ବିକ୍ରମ, କ'ଣ ସୂଚନା ରହୁଛି? ୫ ଜଣଙ୍କର ଶବ ସତ୍କାର ସରିଛି, ଆଉ ଜଣଙ୍କର ରହିଛି।
ଦେଖନ୍ତୁ, ଗତକାଲି ଅପରାହ୍ନରେ ଦୁଃଖଦ ଘଟଣା ଯୋଉ ଘଟିଛି, ଏଥିରେ ୬ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏ ୬ ଜଣ ଯାକ ଯୋଉ ରହିଛି କୋରାଇ ବ୍ଲକର ବନ୍ଦାଳ ଏବଂ ମୁକୁନ୍ଦପୁର ଅଞ୍ଚଳର ବୋଲି ଯାହା ଜଣାପଡିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ୫ ଜଣଙ୍କର ଶବ ସତ୍କାର ସରିଥିବା ବେଳେ ଆଜି ମଧ୍ୟାହ୍ନରେ ଆଉ ଜଣଙ୍କର ଶବ ସତ୍କାର ହେବ। ଆମ ବର୍ତ୍ତମାନ ଯେଉଁ ଗାଁରେ ୩ ଜଣଙ୍କର ମୃତ୍ୟୁ ଘଟିଛି, ଆମେ ସେ ଗାଁରେ ବର୍ତ୍ତମାନ ରହିଛୁ। ଏ ବନ୍ଦାଳ ପଞ୍ଚାୟତର ଇଏ ହଉଛି ବାଲିଆପାଳ ଗ୍ରାମ, ସେଠାରେ ଆମେ ରହିଛୁ ଏବଂ ଏଇ ଗାଁରେ ଗୋଟିଏ ବଂଶ ବା ଗୋଟିଏ କୁଟୁମ୍ବର ୩ ଜଣଙ୍କର ପ୍ରାଣ ଯାଇଛି। ତେବେ ଆମେ ସେ ପରିବାରଙ୍କ ନିକଟରେ ରହିଛୁ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ସକାଳୁ କାନ୍ଦ ବୋବାଳିରେ ପରିବେଶ ଫାଟି ପଡୁଛି।
ଗୋଟେ ଦିନ ଥରେ ଗୋଟେ ଦିନ ଆସିଥିଲେ।
କାଲି କିଭଳି ଯାଇଥିଲେ କାମ କରିବାକୁ, କେତେବେଳେ କୋଉଥିରେ ଯାଆନ୍ତି, କୋଉଥିରେ ଆସନ୍ତି?
ଶୋକାକୁଳ ପରିବେଶ ବର୍ତ୍ତମାନ ଗାଁରେ ସୃଷ୍ଟି ହୋଇଛି। ଯେଭଳି ଭାବରେ ଏ ମୃତ୍ୟୁ ଘଟିଛି ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ବଂଶର ୩ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୋଟ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣଙ୍କର ଶବ ସତ୍କାର ସରିଛି। ଯାଜପୁର ରୋଡ଼ ରେଳଷ୍ଟେସନ ନିକଟ ଚୁନଭାଟି ଅଞ୍ଚଳରେ ମାଲବାହୀ ଟ୍ରେନରେ କଟି ଗତକାଲି ୬ ଜଣଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ଗତକାଲି ବିଳମ୍ବିତ ରାତିରେ ନିଜ ଗ୍ରାମରେ ୫ ଜଣଙ୍କ ଶବ ସତ୍କାର ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଶବ ସତ୍କାର କରାଯିବ। ମୃତକ ୬ ଜଣ କୋରାଇ ବ୍ଲକ ବନ୍ଦାଳ ମୁକୁନ୍ଦପୁର ପଞ୍ଚାୟତ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଛି। ମୃତକଙ୍କ ମଧ୍ୟରେ ବନ୍ଦାଳ ପଞ୍ଚାୟତର ବାଲିଆପାଳ ଗ୍ରାମର ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର ଜେନା, ଭୀମସେନ ଜେନା ଗୋଟିଏ ବଂଶର ବୋଲି ଯାହା ସୂଚନା ରହିଛି। ସେହିପରି ବନ୍ଦାଳ ପଞ୍ଚାୟତର ଗମ୍ଭାରିଆ ଗ୍ରାମର ମାନସ କୁମାର ସାମଲ ଓ ଗୌତମ କୁମାର ସାମଲ ରହିଛନ୍ତି। ଅନ୍ୟ ମୃତକ ଜଣକ ମୁକୁନ୍ଦପୁର ପଞ୍ଚାୟତ ଓଷଳା ଗ୍ରାମର ଦୋଳଗୋବିନ୍ଦ ପ୍ରଧାନ ବୋଲି ଜଣାପଡ଼ିଛନ୍ତି। ବିକ୍ରମ ଆମ ସହିତ ଅଛନ୍ତି, ପୁଣି ଯୋଡ଼ି ହୋଇଛନ୍ତି। ବିକ୍ରମ, କୁହନ୍ତୁ।
ଦେଖିବେ, ଆମେ ଯେଭଳି ଆଲୋଚନା କରୁଥିଲେ ତାଙ୍କ ପରିବାର ଲୋକଙ୍କ ସହିତ, ସେ ଯୋଉ ମୃତକ ରହିଛନ୍ତି ସେ ପ୍ରତ୍ୟେକ ଦିନ ଏଭଳି କାମ କରିବାକୁ ଯାଆନ୍ତି। ସକାଳୁ ଯୋଉ ଭଦ୍ରକ ନୟାଗଡ଼ ରହିଛି ମେମୋ ଟ୍ରେନ, ସେଥିରେ ସେମାନେ ଯାଆନ୍ତି ଏବଂ ପୁଣି କାମ ସାରି ରାତିରେ ଯୋଉ ରହିଛି ମେମୋ ଟ୍ରେନ, ଭୁବନେଶ୍ୱର ବାଲେଶ୍ୱର ଯୋଉ ମେମୋ ଟ୍ରେନ, ସେଥିରେ ଘରକୁ ସେମାନେ ରିଟର୍ନ କରନ୍ତି। କିନ୍ତୁ ଗତକାଲି ଏଭଳି ଦୁଃଖଦ ଘଟଣା ସେମାନେ ଶୁଣିଥିଲେ ଅପରାହ୍ନରେ ଏବଂ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ଚାହିଁବି